ଜଗତେ ପଡୁଛି ଧୂଳି। ଜଗତେ ପଡୁଛି ଧୂଳି ହୋ, ଜଗତେ ପଡୁଛି ଧୂଳି। ରାମ ପାଦ ଧୂଳି ପଡ଼ିଥାଏ ବଳି, ରାମ ପାଦ ଧୂଳି ପଡ଼ିଥାଏ ବଳି, ପାଷାଣ ହୋଇଲା ନାରୀ, ଜଗତେ ପଡୁଛି ଜଗତେ ପଡୁଛି ଜଗତେ ପଡୁଛି ଜଗତେ ପଡୁଛି ଧୂଳି।
ପାଷାଣୀ ଅହଲ୍ୟା ହୋଇଛି, ହେଲେ ତୁମେ ଏଥିରେ ଡରିବାର କଣ ଅଛି?
କେମିତି ପାରି କରିବି ଗୋସାଇଁ? ମୋ ନୌକା ପରା କାଠରେ ତିଆରି।
କାଠ ପାଷାଣ ଏକ, କାଠ ପାଷାଣ ଏକ, ମୋ ପଥର ବଳି ଦେବ ନାହିଁ, ମୋ ପଥର ବଳି ଦେବ ନାହିଁ, ବୁଡ଼ିବି ମୋର ଭେଦ। ଜଗତେ ପଡୁଛି, ଜଗତେ ପଡୁଛି, ଜଗତେ ପଡୁଛି ଜଗତେ ପଡୁଛି।
ତୁମର ଭ୍ରାନ୍ତ ଧାରଣା ନବୀତ ଗୌତମଙ୍କ ଶାପରେ ପାଷାଣୀ ଅହଲ୍ୟା ହେଲେ, ତାଙ୍କୁ ରାମଚନ୍ଦ୍ର ମୁକ୍ତ କଲେ ଶାପରୁ। ଏଥିରେ ତୁମର ଡରିବାର କଣ ଅଛି?
କିଏ ଜାଣେ ମୋ ନୌକା ଉପରେ ସେମିତି କାଲ ଅଭିଷେକ କରୁଛି କି ନାହିଁ।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ।
ଦେଖି ତୁମେ ପାରି କରିବି ନାହିଁ ବୋଲି କହିପାରୁଛ କୈବର୍ତ୍ତ?
ହଁ, ଦେଖୁଛି ତ, ଯେମିତିକି ସ୍ୱର୍ଗରୁ ଦେବତା ଓହ୍ଲେଇ ଆସୁଛନ୍ତି। ଦେଖିଲେ ଆଖି ଲାଖି ରହେ ଆଶା ଗୋସାଇଁ। ପାଦ ଧୂଳି ତ ଏତେ କଥା, ଆଗ ମୁଁ ମହାପ୍ରଭୁଙ୍କର ପାଦ ଧୋଇଦେବି,
ଲା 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 ଲା।
ତାପରେ।
ତୁମେ ନ ପାଦ ଧୋଇଦବ ନାବିକ।
ହଁ, ପାଦ ଧୋଇବାକୁ।
ବଢ଼ାଇ ଆହା, କି ଭାଗ୍ୟ ମୋର! ମୂର୍ଖ କଳିମିଳିଆ ନାବିକ ଯୁଗ ଯୁଗ ତପସ୍ୟା କରି ପରମବ୍ରହ୍ମ ରାମଚନ୍ଦ୍ରଙ୍କର ପାଦଧୂଳି ପାଇବା ଦୁଃସାଧ୍ୟ। ମୂର୍ଖ ନାବିକ କିପରି ପରମବ୍ରହ୍ମ ରାମଚନ୍ଦ୍ରଙ୍କର ପାଦ ଧୌତ କରୁଛି? ବଢ଼ାଇ ଦେଲେ ପୟର ପାଦ ରଘୁବୀର, ପୟରେ ଧୌତ କରି ଯେ ବସନେ ପୋଛି ବିରାମେ କୈବର୍ତ୍ତ କହିଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିରାମେ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଆସ।
ଧନ୍ୟରେ କୈବର୍ତ୍ତ, ଧନ୍ୟ ତୋର ତପସ୍ୟାର ଫଳ। ଯେଉଁ ପାଦକୁ ଧୌତ ପାଇଁ ବ୍ରହ୍ମା ଶିବ ଆଦି ସହସ୍ର ସହସ୍ର ବର୍ଷ ଧରି ତପସ୍ୟାର ବିସାଧ, ତୁ ସେରେ କୈବର୍ତ୍ତ ପାଇଲୁ ସୁଯୋଗ। ଆଜି ପତିତ ପାବନ ନାମ ରଖାଇଲୁ ଜଗତେ। ଧନ୍ୟ ତୋର ପିତାମାତା, ଧନ୍ୟ ତୋର ତପସ୍ୟାର ଫଳ।
ଦୁଇ ଭାଇ ଡଙ୍ଗାରେ ଯାଉଥିଲେ ଗଙ୍ଗାରେ, ଆହା, ପାଦ ଧୋଇଦେଲା ସେ ଭକ୍ତ କୈବର୍ତ୍ତ। ତାପରେ କାଳିଆ କହିଲେ ମତେ, ନୀତି ଧୋଉଥିବି ତୋର ପାଦ ହେ ଜଗନ୍ନାଥ, ଜଗନ୍ନାଥ। ଦୁଇ ଭାଇ ଗଙ୍ଗାରେ ଯାଉଥିଲେ, ଗଙ୍ଗାରେ ପାଦ ଧୋଇ ଦେଲା ସେ ଭକ୍ତ କୈବର୍ତ୍ତ। ତାପରେ କାଳିଆ କହିଲେ, ତାପରେ କାଳିଆ କହିଲେ, ନୀତି ଧୋଉଥିବି ତୋର।
ଦେଖ